ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅଧୀନରେ ଥିବା ନାକଟିସିମଡ଼ା ପଞ୍ଚାୟତର ନାକଟିସିମଡ଼ା ଗ୍ରାମର ବିସନ୍ତି କଲରା, ଯାହାର ବୟସ 18, ଜନ୍ମ ହେବାଠାରୁ ବିକଳାଙ୍ଗ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନର ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିନାହିଁ ବିସନ୍ତିଙ୍କ ଉପରେ। ବହୁବାର ବ୍ଲକ ତଥା ପଞ୍ଚାୟତକୁ ଦୌଡ଼ି ମଧ୍ୟ ଭତ୍ତାରୁ ବଞ୍ଚିତ। ଏହା ଭିତରେ 18 ବର୍ଷ ବିତିଯାଇଛି। ପରିବାରର ଆର୍ଥିକ ସ୍ଥିତି ମଧ୍ୟ ଏତେ ସ୍ୱଚ୍ଛଳ ନୁହେଁ। ତଥାପି ପାଠ ପଢ଼ିବି, ଶିକ୍ଷିତ ହୋଇ ସ୍ୱାବଲମ୍ବୀ ହେବା ଜିଦ୍ରେ ଅନ୍ୟର ସାହାଯ୍ୟରେ ଏହା ଭିତରେ ସରିଯାଇଛି ରାଇଘର କଲେଜରେ କଳାରେ ଯୁକ୍ତ 2। ରାଇଘରରେ ନାହିଁ ସ୍ନାତକ ଶିକ୍ଷା, ଯେଉଁଥିପାଇଁ ବାହାରକୁ ଯାଇ ପଢ଼ିବାକୁ ପଡ଼ିବ। କିନ୍ତୁ ଏଥିରେ ବାଧକ ସାଜିଛି ଅର୍ଥ। ସରକାରଙ୍କ ତରଫରୁ ପାଇବାକୁ ଯୋଗ୍ୟ ଥିବା ବିକଳାଙ୍ଗ ଭତ୍ତା ଏବଂ ପାଠ ପଢ଼ିବା ପାଇଁ ସାହାଯ୍ୟ ମିଳନ୍ତା, ବିସନ୍ତି ତାର ଦେଖିଥିବା ଉଜ୍ଜଳ ଭବିଷ୍ୟତର ସଠିକ୍ ରୂପାୟନ ଦେଇ ସ୍ୱାବଲମ୍ବୀ ହୋଇପାରିଥାନ୍ତା।
ହ୍ୟାଣ୍ଡିକ୍ୟାପ୍ଟା, ମୁଁ ଚାଲିପାରୁନାହିଁ। ମୋର ବାପା ମା କେହି ନାହାନ୍ତି। ମୁଁ +2 ପାଠ ପଢ଼ିଛି, +3 ପଢ଼ିବା ପାଇଁ ଚାହୁଁଛି। ସରକାର ଟିକେ ସାହାଯ୍ୟ କରିଲେ ହେଇଥାନ୍ତା।
ଇଏ ଆମର ପଡ଼ୋଶୀ ଘର ଝିଅ, ସେ ଜନ୍ମଠୁ ମାଟିଟା ଦିବ୍ୟାଙ୍ଗ। ତାଙ୍କ +2 ପଢ଼ିଛି। +2 ପଢ଼ିବା ସମୟରେ ମୁଇଁ କିଛି ସାହାଯ୍ୟ କରିଥିଲି। ଏବେ ମୋର ପୁଅ ଝିଅ ବଡ଼ ହେଲା, ଆଉ ସେଟା ପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ପାରୁନାହିଁ। ସରକାର ଯାହା କିଛି ସାହାଯ୍ୟ କରିବ ସେ ମାଟିଟାକୁ। ସେ +2 ପଢ଼ିଛି, +3 କରିବା ପାଇଁ ତାଙ୍କର ପାଖରେ ପଇସା ନାହିଁ। କିସ୍ କରିବ? ସେମାନେ ଗରିବ ଲୋକଟା, କିଛି କମାଇ ଖାଇବା ପାଇଁ ପାରୁନାହିଁ, ଆଉ ତାଙ୍କର ମା ବାପା ମଧ୍ୟ ନାହାନ୍ତି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।